ସାଙ୍ଗମାନେ, ଆଜି ଆମେ କଥା ହେବା ନୀଳଗିରି ପର୍ବତ ବିଷୟରେ। ନୀଳଗିରି ପର୍ବତ କେରଳ ଓ ତାମିଲନାଡୁ ସୀମାରେ ଅବସ୍ଥିତ। ନୀଳଗିରି ପର୍ବତର ସବୁଠାରୁ ଉଞ୍ଚରେ ରହିଛି ଡୋଡାବେଟ୍। ଏହାର ଉଞ୍ଚତା 2637 ମିଟର। ଭାରତର ଟୋଡା ନାମକ ଏକ ଜନଜାତି ଏହି ନୀଳଗିରି ପର୍ବତରେ ବସବାସ କରନ୍ତି। ନୀଳଗିରି ପର୍ବତରେ ଦକ୍ଷିଣରେ କେରଳ ଓ ତାମିଲନାଡୁ ସୀମାରେ ଆନ୍ନାମଲାଇ ଓ କୋଡମମ୍ ପର୍ବତ ରହିଛି। ଆନ୍ନାମଲାଇ ଶିଖରରେ ଥିବା ଆନମୁଡ଼ି ଶୃଙ୍ଗ ହେଉଛି ଦକ୍ଷିଣ ଭାରତର ଉଚ୍ଚତମ ଶୃଙ୍ଗ। ଏହାର ଉଞ୍ଚତା 2695 ମିଟର। କେରଳର ନୀଳଗିରି ପର୍ବତରେ ଅବସ୍ଥିତ ସାଇଲେଣ୍ଟ ଭ୍ୟାଲି ହେଉଛି ଜୈବ ବିବିଧତା ମଧ୍ୟରେ ଗୋଟିଏ ବିଶେଷ ସ୍ଥାନ। କେରଳ ଓ ତାମିଲନାଡୁ ସୀମାରେ ଅବସ୍ଥିତ କାଡିମମ୍ ପର୍ବତ ଭାରତର ଅନ୍ୟ ଏକ ପର୍ବତ ମଧ୍ୟରେ ଶ୍ରେଷ୍ଠ ପର୍ବତ। ନୀଳଗିରି ଓ ଆନ୍ନାମଲାଇ ମଧ୍ୟରେ ଥିବା ପାଲାଘାଟ ପର୍ବତ ଅବସ୍ଥିତ, ଯାହା କୋଏମ୍ବାଟୁର ଓ ପାଳକ ମଧ୍ୟରେ ସଡ଼କ ଓ ରେଳପଥର ସୁବିଧା ପ୍ରଦାନ କରେ।